ଧୁକା ପବନ ସାଙ୍ଗେ ହେଇଛେ କୁଆପଥର ମାଡ଼। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଏରିଆନେ କାଳବୈଶାଖୀ ବର୍ଷା, ଧୁକା ପବନ ସାଙ୍ଗେ କୁଆପଥର ମାଡ଼ ହେଇଛେ। ଆଜ ବେଲବୁଡ଼ାର 5:30 ବଜେ ଆଡ଼େ ଗୁଟେ ଘଣ୍ଟା ଧରିକିରି ଝାରବନ୍ଧ ବ୍ଲକର ଭିନ୍ ଭିନ୍ ଜାଗାନେ ଝଡ଼ ତୁଫାନ ହେବାର୍ ସାଙ୍ଗେ କୁଆପଥର ମାଡ଼ ହେଇଛେ। ଝଡ଼ ତୁଫାନ ଲାଗି ଅନେକ ଜାଗାନେ ଗଛ ଖୁଟ ଭାଙ୍ଗି ଯାଇଥିବା ବେଲକେ ଚାଷୀ ରବି ଋତୁର ଧାନ ଫସଲ ଆର୍ ପନିପରିବା ନଷ୍ଟ ହେଇଥିବାର ଜଣା ପଡ଼ିଛେ। ଆଇଠାନୁ ଝାରବନ୍ଧ ଆର୍ ପଦମପୁର ଏରିଆନେ ଧାନ ମଣ୍ଡି ଖୋଲିଥିବାର ବେଲକେ ଚାଷୀ ତାର ଧାନ ଅମଲ କରି କରି ବିକ୍ରି କରବାର୍ ଲାଗି ପ୍ରସ୍ତୁତ ହଉଛେ। ଇ ସମୟାନେ ଅଦିନିଆ କାଳବୈଶାଖୀ ଆର୍ କୁଆପଥର ବର୍ଷା ଚାଷୀଙ୍କର ଧାନ ଫସଲକେ ପ୍ରଭାବିତ କରବାର୍ ସାଙ୍ଗେ ଚାଷୀକେ ଚିନ୍ତାନେ ପକେଇଛେ। ଅଲଗା ଆଡ଼େ ଅଦିନିଆ କାଳବୈଶାଖୀ ଆର୍ କୁଆପଥର ମାଡ଼ନେ ଚାଷୀମାନଙ୍କର କାଣା କାଣା କ୍ଷତି ହେଇଛେ, କେତେ କ୍ଷତି ହେଇଛେ, ସେଟା ପ୍ରଶାସନ ଆକଳନ କରି କରି ଜଲ୍ଦି ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍କେ ଚାଷୀମାନେ ଦାବି କରିଛନ୍। ଅଲଗା ଆଡ଼େ ଯଦି କହେମା, ଖରାର ତାତି ଆର୍ ଗୁଲଗୁଲିଆ ପାଗ ନାଗି ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡ଼ିଥିବାର ବେଲକେ ଅଦିନିଆ ବର୍ଷା ଝାରବନ୍ଧବାସୀକେ ସାମାନ୍ୟ ଆଶ୍ୱସ୍ତି କରିଛେ।
2 ଦିନ ଦେଖବେ କା ବୁଆ, ଏଇଟା ନି ଶୁଖି ସେକାବେ ତ।